ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ।
I am very happy, ବହୁତ ବହୁତ ଖୁସି ଲାଗୁଛି ଯେହେତୁ ଜନ୍ମ ହେଇଥିଲା radio 91.9 FM, Sarthak FM release ହେଇଥିଲା ନିଶ୍ୱାସ ଗୀତକୁ ନେଇ ଆଉ ବହୁତ ହି ସୁପରହିଟ୍ ହେଇଥିଲା ଗୀତ। ଏଯାଏଁ ସୁପରହିଟ୍ ଅଛି, ଆଗକୁ ମଧ୍ୟ ରହିବ। ତ ଜନ୍ମ ହେଇଥିଲା ମୋ ଗୀତରୁ, ମୁଁ କହିବି ଯେ ଜନ୍ମଦିନରେ ମୁଁ ଗାଇଥିଲି। ପରେ ଯେଉଁ ଗୀତ ଫେରିଲା ନିଶ୍ୱାସ ଗୋଟେ ପୁଣି ଥରେ ସେକେଣ୍ଡ ସଙ୍ଗ।
ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ।
So I am very happy and very lucky to get such a kind of song. ବହୁତ ବହୁତ ଧନ୍ୟବାଦ ଦେବି ବ୍ୟୁଟିଫୁଲ୍ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ସାର୍ଙ୍କୁ, ଯିଏକି ବହୁତ ସୁନ୍ଦର ଗୀତ କରିଛନ୍ତି, ଆଉ ଅରୁଣ ମନ୍ତ୍ରୀ ସାର୍, ଯିଏକି ବହୁତ ବଢ଼ିଆ ଲେଖିଛନ୍ତି। It's a beautiful track. I hope କି ଏଇଟା ବି ବହୁତ ବଡ଼ ହିଟ୍ ହେବ, ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋର ଏକ୍ସପିରିଏନ୍ସ ନିଶ୍ୱାସକୁ ନେଇକି ବହୁତ ହି ପପୁଲାରିଟି ମୋତେ ମିଳିଲା ନିଶ୍ୱାସ ଗୀତକୁ ନେଇକି, ଆଉ ଭଲ ପାଇବା ଲୋକଙ୍କଠୁ ଯେଉଁ ପିଓର ଭଲ ପାଇବା ମିଳେ, ଯେଉଁଠି ଆବଡ଼ା ଜାବଡ଼ା ଗୀତରେ ନାହିଁ, ରୋମାଣ୍ଟିକ୍ ସଙ୍ଗରେ ଏତେ ଭଲ ପାଇବା ମୋତେ ବୋଧେ କାହାକୁ ମିଳିଥିବ। ମୁଁ ବହୁତ ଲକି କି ମୋତେ ନିଶ୍ୱାସ ଗୀତ ମିଳିଲା ଆଉ ବହୁତ ଭଲ ପାଇବା ମିଳିଲା। ତ ଆଶା କରୁଛି ଫେରିଲା ନିଶ୍ୱାସରେ ବି ସେତିକି ଭଲ ପାଇବା ମିଳିବ, because I think ସେଇ ଦୁଇ ଜଣ ଆକ୍ଟର ଆକ୍ଟ୍ରେସ୍ ହିଁ କାମ କରୁଛନ୍ତି ଏଇଠି, ଆଣ୍ଡ ତାର ରିବୁଟ୍ ହେଇଛି, ଆଉ ଥରେ ଫେରିଲା ନିଶ୍ୱାସ ହେଇଛି। ସୋ I Hope ବହୁତ ଏନ୍ଜୟ କରିବେ ଲୋକ ଆଉ ବହୁତ ଭଲ ପାଇବା ପୁଣି ମିଳିବ। ମୋର ପୁରା ଆଶା, fingers crossed, and I have sung, ମୁଁ ଚେଷ୍ଟା କରୁଛି ଭଲ ଗାଇବା ପାଇଁ।
ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ, ବିଶ୍ୱାସ ମୋର ଏତିକି ଥିଲା ତୁ ଫେରିବୁ ଆଉ ଥରେ।
ପ୍ରଥମତଃ ଧନ୍ୟବାଦ ଜଣାଇବି ସୀତାରାମ ସାର୍ଙ୍କୁ, କାରଣ ନିଶ୍ୱାସ ଗୀତ ମୋ ଜୀବନ ଟର୍ଣ୍ଣିଂ ପଏଣ୍ଟ। ବୈଦ୍ୟନାଥ ଦାସକୁ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଲୋକ ଜାଣିଲେ ଯେ ନିଶ୍ୱାସ ମାଧ୍ୟମରେ। ତେଣୁ ଧନ୍ୟବାଦ ଅରୁଣ ଭାଇ, ଧନ୍ୟବାଦ ହ୍ୟୁମାନ ସାଗର। ବହୁତ ବଢ଼ିଆ କମ୍ବିନେସନରେ ବଢ଼ିଆ ଗୀତଟେ ହେଇଥିଲା। ସୁବ୍ରତ ଭାଇ ମଧ୍ୟ ଧନ୍ୟବାଦ ଦେବି, ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ତେଣୁ ମୁଁ ତ ବହୁତ ଖୁସି। ଆଉ ଫେର ଯେଉଁ ଏଇ ଆଜି ବର୍ଷକେ ପୁରିଲା, ଫେର ମୋର ସେଇ ଗୀତର ପାର୍ଟ 2 ଫେରିଲା ନିଶ୍ୱାସ ରିଲିଜ୍ ହେଉଛି। ବହୁତ ବଢ଼ିଆ ଗୀତ ଲେଖିଛନ୍ତି ଅରୁଣ ଭାଇ, ହ୍ୟୁମାନ ବହୁତ ବଢ଼ିଆ ଗାଇଛି। ଆଉ ତେଣୁ ଆଶା ରଖିବି ନିଶ୍ଚିତ ସେଇଭଳିଆ ଗୀତଟି ଲୋକେ ଅର୍ଜନ କରୁ। ଆଉ ତେବେ ଏହା କହିବି, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ଆଜି ଓଡ଼ିଆ ଗୀତ ଏଇଠି ପହଞ୍ଚୁଛି, ଆଉ ଆପଣମାନଙ୍କ ଆଶୀର୍ବାଦରେ ଆଜି 91.9 ସାର୍ଥକ FM ଏଇଠି ପହଞ୍ଚିଛି। ତେବେ ଏଇଭଳି ଆଶୀର୍ବାଦ ଭଲ ପାଇବା ଜାରି ରଖିଥାନ୍ତୁ।
ଠିକ୍ ବର୍ଷେ ତଳେ ଅକ୍ଷୟ ତୃତୀୟାରେ ଆମର 91.9 ସାର୍ଥକ ଏଫ୍ଏମ୍ର ଜନ୍ମ ହୋଇଥିଲା ଏବଂ ଗୋଟିଏ ଗୀତ ରିଲିଜ୍ ହେଇଥିଲା, ନିଶ୍ୱାସ ତୋ ବିନା ମୋର ଚାଲେନା, ଯାହାକୁ ଗାଇଥିଲେ ହ୍ୟୁମାନ ସାଗର ଆଉ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶକ, ଆଉ ମୁଁ ଲେଖିଥିଲି। ତାର ମଧ୍ୟ ଗୋଟେ ଫିମେଲ୍ ଭର୍ସନ୍ ହେଇଥିଲା, ନିବେଦିତା ଗାଇଥିଲେ। କିନ୍ତୁ ଏଇ ଯେଉଁ ନିଶ୍ୱାସ ଗୀତ କୁ ଆଜି ବର୍ଷେ ପୁରିଲା, ବର୍ଷେ ଭିତରେ ଏଇ ଗୀତଟି ଗୋଟେ ମାଇଲଷ୍ଟୋନ୍ ହେଇଛି। ସେଥିପାଇଁ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଯିଏ ପରିକଳ୍ପନା କରିଥିଲେ 24 ଘଣ୍ଟା କେବଳ ଓଡ଼ିଆ ଗୀତ ବାଜିବ ଗୋଟେ ଏଫ୍ଏମ୍ ଷ୍ଟେସନରେ ପ୍ରଥମ ଥର ପାଇଁ ଓଡ଼ିଶାରେ। ଏବେ ଯେଉଁ ବର୍ଷେ ପୁରୁଛି, ପୁଣି ନିଶ୍ୱାସକୁ ପୁଣି ଫେରେଇଛୁ, କାରଣ ଯେଉଁ ନିଶ୍ୱାସ ଆମ ଭିତରେ ଥିଲା, ଯେଉଁ ବିଶ୍ୱାସ ଥିଲା, ଖାଲି ତ ନିଶ୍ୱାସକୁ ଫେରେଇନୁ, ବିଶ୍ୱାସକୁ ଫେରେଇଛୁ। କାରଣ ଏ ବିଶ୍ୱାସ ଥିଲା, ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଫେରିଲା ନିଶ୍ୱାସ ଯେଉଁ ଗୀତଟି, ସେ ଗୀତଟିକୁ ଆମେ ରିଲିଜ୍ କରିବା ପାଇଁ ଯାଉଛୁ ଅକ୍ଷୟ ତୃତୀୟା ଦିନ। ତାକୁ ଗାଇଛନ୍ତି ହ୍ୟୁମାନ ସାଗର, ବୈଦ୍ୟନାଥ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନା, ଏବଂ ମୋ ସୌଭାଗ୍ୟ ମୁଁ ଗୀତଟି ଲେଖିଛି। ଆଉ ଗୀତଟିକୁ ସଙ୍ଗୀତ ପରିଚାଳନା କରିଛନ୍ତି ସୁବ୍ରତ ରାଉତରାୟ, ଯିଏ ମଧ୍ୟ ସେ ଗୀତଟିକୁ ପରିଚାଳନା କରିଥିଲେ। ସେମ୍ ଟିମ୍ ଆମେ ଅଛୁ ଆଉ ସେଇ 91.9 ସାର୍ଥକ ଏଫ୍ଏମ୍ ଅଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କମ୍ବିନେସନ୍ ନିଶ୍ଚିତ ଭାବରେ ଗୋଟେ ନୂଆ ଅଧ୍ୟାୟ ତିଆରି କରିବ। ଆମେ ଆଶା ରଖିଛୁ, ବିଶ୍ୱାସ ରଖିଛୁ ଯେ ନିଶ୍ୱାସ ଯେଉଁ ଫେରିଛି ପୁଣି ଫେରିବ